ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ।
ପିଲାମାନେ, ଆମେ ପାର୍ଟ 2 ଭିଡ଼ିଓରେ ଦଶମ ଶ୍ରେଣୀ ପରିମିତି ଚାପ୍ଟରରୁ ଅନୁଶୀଳନୀ-5ର ଏର କୋଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ସଲ୍ଭ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 8ରୁ ଆଉ ବାକି ଜିନିଷ ଗୁଡ଼ିକ ସଲ୍ଭ କରିବା। ତାହେଲେ ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି କେହି ନୂଆ ଆସିଛନ୍ତି ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଏବଂ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ଆମର ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ତାହେଲେ ଯେଉଁମାନେ ପୁରୁଣା ଅଛନ୍ତି ବା ନୂଆ ଅଛନ୍ତି, ସେମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ପ୍ଲେ ଲିଷ୍ଟ ରହିଛି ପରିମିତି ପାଇଁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ଏବଂ ଗଣିତ ପାଇଁ ଆମର ଯେଉଁ ଆଲଜେବ୍ରା ପାଇଁ ତା ପାଇଁ ଗୋଟେ ସ୍ପେଶାଲ ପ୍ଲେ ଲିଷ୍ଟ ରହିଛି ଦଶମ ଶ୍ରେଣୀ ନାମରେ। ତାହେଲେ ସେଠି ଯାଇକି ଆପଣ ଆକ୍ସେସ୍ କରିପାରିବେ, ଦେଖିପାରିବେ ଭିଡ଼ିଓ ଗୁଡ଼ିକୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଯେ ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ହେବ? ଏଇଭଳି ଭାବରେ ଗୋଟେ ଆମେ ପ୍ରଥମେ କରିଥିଲେ, ଯେଉଁଟାକି ରାସ୍ତାର ପ୍ରସ୍ଥ ଆମକୁ ପଚାରିଥିଲା, ସେମ୍ ଟାଇପ୍ର ସେମ୍ କାଇଣ୍ଡର ପ୍ରଶ୍ନ। ତାହେଲେ ଚାଲନ୍ତୁ ଦେଖିବା କେମିତି କରିବା। ପ୍ରଥମେ ଆମକୁ କ'ଣ କହିଛି? ଦୁଇଟି ଏକକୈନ୍ଦ୍ରିକ ବୃତ୍ତ। ଆଚ୍ଛା, ଏଇଟା ଗୋଟେ ହେଉଛି, ମନେକର ମୁଁ ଗୋଟେ ବୃତ୍ତର କେନ୍ଦ୍ର ନେଇଯାଉଛି, ତାହେଲେ ଏଇ କେନ୍ଦ୍ରକୁ ନେଇକି ମୁଁ ଗୋଟେ ବୃତ୍ତ ଏଠି ଅଙ୍କନ କରିବି। ଏଇଟା ଗୋଟିଏ ବୃତ୍ତ, ଏଇଟା ହେଉଛି ତାର କେନ୍ଦ୍ର ଏବଂ ଦୁଇଟା ଏକକୈନ୍ଦ୍ରିକ ବୃତ୍ତ, ଅର୍ଥାତ୍ ଆଉ ଗୋଟିଏ ବୃତ୍ତ ବି ସେମ୍ କେନ୍ଦ୍ରକୁ ନେଇକି ମୁଁ ଅଙ୍କନ କରିବି ଏଠି। ତାହେଲେ ଏଠି ଆମେ ଦେଖିପାରୁଥିବେ ଯେ ଦୁଇଟି ଯାକ ବୃତ୍ତର କେନ୍ଦ୍ର କ'ଣ ହେଇଛି? ଗୋଟିଏ। ତାହେଲେ ଦୁଇଟି ଯାକ ବୃତ୍ତର କେନ୍ଦ୍ର ଗୋଟିଏ ହେଲେ ଏଇଟା ହେବ ନିଶ୍ଚିତ ଭାବେ ଏହାର ସାନ ବୃତ୍ତର ବା ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଇଏ ହେବ ବାହାର ବୃତ୍ତର ବ୍ୟାସାର୍ଦ୍ଧ। ଏଠି ଆମକୁ କ'ଣ ଦେଲା ତାପରେ କୋଶ୍ଚିନ୍ରେ ଯେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ଏଇଟାକୁ ମୁଁ ଯଦି ବ୍ୟାସାର୍ଦ୍ଧ ଯଦି ଆର୍ ହେବ ତାହେଲେ 3:4, ମାନେ ଏଇଟା ହେଉଛି ଛୋଟ ବୃତ୍ତ ଯେହେତୁ, ସରି, ଏଇଟା ଯଦି ଛୋଟ ବୃତ୍ତ 3r, ଏଇଟା ହେଉଛି ବଡ଼ ବୃତ୍ତ 4r, ଯାହାକି 3:4 ଦେଇଛି। ତାହେଲେ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି କ'ଣ କହିଛି ଯେ 308 ସେମି ହେଲେ ବଳୟର ପ୍ରସ୍ଥ କେତେ? ବଳୟ କୋଉଟା? ଏଇଟା ଆମେ ଯେଉଁ ରାସ୍ତା କୋଶ୍ଚିନ୍ରେ କରିଥିଲେ ଯେ ରାସ୍ତାର ପ୍ରସ୍ଥ କେତେ ବା ବଳୟର ପ୍ରସ୍ଥ କେତେ, ସେମ୍ କାଇଣ୍ଡ ପ୍ରଶ୍ନ। ତାହେଲେ ଏଇଟା ହେଉଛି S1 ବୃତ୍ତ, ଏଇଟା ହେଉଛି S2 ବୃତ୍ତ। ତାହେଲେ ଏବେ ଯିବା କୋଶ୍ଚିନ୍ ଉପରକୁ, ଦେଖିବା ଯେ କୋଶ୍ଚିନ୍ରେ କ'ଣ ଦେଇଛି। ଆମେ ପ୍ରଥମେ ଲେଖିଦେବା ଦତ୍ତ ଗୁଡ଼ିକ କ'ଣ କ'ଣ ରହିଛି। ଦତ୍ତ ଗୁଡ଼ିକ ରହିଛି ଯେ ଆମେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ ନା ଭିତର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଇଯିବ ନା ଯଦି ଆମେ ବ୍ୟାସାର୍ଦ୍ଧକୁ ଆର୍ ନେଲେ ତାହେଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ 3r obviously. ତାହେଲେ ତାର ଭିତର ବୃତ୍ତର ପରିଧି ଆମର କ'ଣ ହେଇଯିବ? ଭିତର ବୃତ୍ତର ପରିଧି ହେଇଯିବ ଆମର, ପରିଧି is equal to 2 pi r obviously. ଆଉ ଏଠି ଆର୍ ର ଭ୍ୟାଲୁ କ'ଣ ରହିଛି? ଆର୍ ର ଭ୍ୟାଲୁ ରହିଛି 3r। ତ ଏଠି ଆମେ ପୁଟ୍ କରିଦେବା ଆର୍ ଜାଗାରେ 3r, 2 ପାଇ ଆର୍ ଜାଗାରେ ଆମେ ପୁଟ୍ କରିଦେବା 3r। ଏଇଟା ତାହେଲେ କ'ଣ ହେଇଯିବ? 2 6 ପାଇ ହେଇଯିବ, 2 ଇଣ୍ଟୁ 3 6 ପାଇ ଆର୍। ତାହେଲେ ଏଇଟା ହେଉଛି ତାର ପରିଧି, ଭିତର ବୃତ୍ତର ପରିଧି ଆମେ ପାଇଗଲେ। ବର୍ତ୍ତମାନ ଦେଖିବା ବାହାର ବୃତ୍ତର ବ୍ୟାସାର୍ଦ୍ଧ ପ୍ରଥମେ ଦେଖିବା। ବ୍ୟାସାର୍ଦ୍ଧ ଆସିବ କେତେ ନା 4r obviously, 3:4 ଯେହେତୁ। ତାହେଲେ ବାହାର ବୃତ୍ତର ପରିଧି ବର୍ତ୍ତମାନ କେତେ? ପରିଧି ହେଉଛି 2 pi r, same 2 pi r। So 2 pi r ଜାଗାରେ ଆମେ ପୁଟ୍ କରିଦେବା 4r। Show ଏଠି 2 ପାଇ ଇଣ୍ଟୁ 4r, ତାହେଲେ ଏଇଟା ଆମେ ପାଇଗଲେ କେତେ ନା 8 ପାଇ ଆର୍। ତାହେଲେ ବାହାର ବୃତ୍ତର ପରିଧି ଆମେ ପାଇଗଲେ 8 ପାଇ ଆର୍। ବର୍ତ୍ତମାନ ସେ ଆମେ ସେକେଣ୍ଡ ପାର୍ଟକୁ ଯିବା କୋଶ୍ଚିନ୍ର ଯେ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି କେତେ? 308 ସେମି। ତାହେଲେ ପରିଧି ଦ୍ୱୟ କିଏ କିଏ? 6 ପାଇ ଆର୍ ଏବଂ 8 ପାଇ ଆର୍। ତାହେଲେ ଏ ଦୁଇଟାର ସମଷ୍ଟି ସେ ଦେଇଦେଇଛି। ଏଠି ଲେଖିବେ ପୁଣି ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ଲେଖିକି ତାପରେ ଲେଖିବେ ଯେ ପରିଧି ଦ୍ୱୟର ସମଷ୍ଟି କରିବେ 6 pi r plus 8 pi r। ତାହେଲେ ଏଠି କେତେ ଆସିବ? 308। ତାହେଲେ ବର୍ତ୍ତମାନ ଏଇଟାକୁ ସଲ୍ଭ କଲେ ଆମେ ପାଇଯିବା 6 ପାଇ ଆର୍ 8 ପାଇ ଆର୍ କେତେ ହେବ? 14 pi r। 14 pi r is equal to 308। ତାହେଲେ ବର୍ତ୍ତମାନ ଆମେ ଏଠୁ ପାଇଯିବା, ଯେହେତୁ ପାଇର ମୂଲ୍ୟ ଦେଇଛି ତାହେଲେ ଆମେ ଏଠି ରଖାଯାଉ ପାଇର ମୂଲ୍ୟ ପୁଟ୍ କରିଦେବା ଏଠି 22 ବାଇ 7 Into R is equal to 308। ତାହେଲେ ବର୍ତ୍ତମାନ ଆମର ଏଠି ରହିଲା ଅନନୋନ୍ କିଏ? ଆର୍। ତାହେଲେ ଆର୍ is equal to କେତେ ହେଇଯିବ? 308 ଇଣ୍ଟୁ 22 ବାଇ 7 ଇଣ୍ଟୁ 14, 14 ଇଣ୍ଟୁ 22 ବାଇ 7କୁ ଆମେ ଆର ପଟକୁ ନେଇଯିବା। ଏଇଟା କେତେ ହେଇଯିବ ନା 7 by 14 into 22। ତାହେଲେ ଏଇଟା ବର୍ତ୍ତମାନ ଆମେ କଟାକୁଟି କରିବା। କଟାକୁଟି କଲେ ଆମେ ପାଇଯିବା କେତେ? ତାର ଭ୍ୟାଲୁ ପାଇଯିବା ଆମେ। ତାହେଲେ ଏଠି କାଟିଦେବା, 7 2 ଯିବ, ଇଏ ଯିବ, 11ରେ ଯିବ କି? 11 22, ହଁ ୟେସ୍ ଯିବ। 11 ଦୁଗୁଣେ 11, 1, 11 ଦୁଗୁଣେ 22 ଯିବ, 8 ରହିଲା, 11 ଅଷ୍ଟା 88 ଯିବ। ତାହେଲେ ଏଠି 4, ତାହେଲେ 2 2 4 ମୁଁ କାଟି ଦେଉଛି, 4 7 ଏଠି 28। ତାହେଲେ ଆମେ କେତେ ପାଇଗଲେ? 7 ସେମି ଆମେ ପାଇଯିବା। ଯେହେତୁ 308ଟା ଉପରେ ଅଛି, ଆମେ ପାଇଗଲେ ଆର୍ is equal to 7 semi. Finally ଆମର ଆର୍ is equal to ମାନେ ଆମର ଆର୍ ଭ୍ୟାଲୁଟା ପଳେଇ ଆସିଲା। ଆର୍ର ଭ୍ୟାଲୁ ଆସିଗଲା ପରେ ଆମେ ବର୍ତ୍ତମାନ କାଢ଼ିପାରିବା ଏଠି କ'ଣ? ବଳୟର ପ୍ରସ୍ଥ କାଢ଼ିପାରିବା। ବଳୟର ପ୍ରସ୍ଥ କେତେ ହେବ ନା ବଳୟର ପ୍ରସ୍ଥ ହେଉଛି କିଏ ନା ବଡ଼ ବୃତ୍ତର ଯେଉଁ ରହିଛି ଆମର ବ୍ୟାସାର୍ଦ୍ଧ ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧ। ତ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଲେଖିନେବେ ଏଠି, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧ is equal to କେତେ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଅଛି 4 ଆର୍ ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧ ଅଛି 3 ଆର୍। ତାହେଲେ ଏଠି କେତେ ହେଇଯିବ? 4 R minus 3 R। ଏଠି ଭ୍ୟାଲୁ ପୁଟ୍ କରିକି କାଲି ବି ବାହାରିବ, କିନ୍ତୁ ଆପଣଙ୍କୁ ବହୁତ ଲଙ୍ଗ ପଡ଼ିଯିବ, ଅଯଥାରେ ଲଙ୍ଗ କରିକି କିଛି ଫାଇଦା ନାହିଁ। ତେଣୁ ଆମେ ଏଠି direct 4 R minus 3 R, R is equal to ବଳୟର ପ୍ରସ୍ଥ is equal to କେତେ ହେଲା? 7 ସେଣ୍ଟିମିଟର। ଏକକ ଲେଖିବେ, ଏକକ ବାରମ୍ବାର ଲେଖିବେ, ମୁଁ ବାରମ୍ବାର କହୁଛି, ଏକକ କେବେ ବି ଛାଡ଼ିବେନି, ଏକକ ପାଇଁ ହାଫ୍ ମାର୍କ ଥାଏ। ତାହେଲେ ଏଠି କୋଶ୍ଚିନ୍ଟା ସଲ୍ଭ ହେଇଯାଇଛି। ନେକ୍ସଟ ଯିବା ଆମେ 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍ କ'ଣ ନା ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଏବଂ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଆଲମୋଷ୍ଟ ସେମ୍ କୋଶ୍ଚିନ୍ ଆଲମୋଷ୍ଟ। ଆମେ ପ୍ରଥମେ ଦୁଇଟା ବୃତ୍ତ ନେଇଯିବା, ଗୋଟେ ବାହାର ବୃତ୍ତ ଆଉ ଗୋଟେ ଭିତର ବୃତ୍ତ। ତାହେଲେ ଏଇଟା ହେଲା S1, ଏଇଟା ହେବ S2। ତାହେଲେ ଏଇଟା ହେଉଛି କେନ୍ଦ୍ର, ଏଠୁ ଏହାର ହେଉଛି ଆମେ ଆର୍ ନେଇଯିବା, ଛୋଟ ଆର୍, ଆକୁ ନେଇଯିବା ବଡ଼ ଆର୍। ତାହେଲେ ଏଠି ଆମର ରାସ୍ତାର ପ୍ରସ୍ଥ ହେଉଛି ଏଇ ଜିନିଷଟା। ଏଭଳି ଆମର ହେଇସାରିଛି କୋଶ୍ଚିନ୍, ତ ଏଠି ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେଇନଥିବ ଏଇ ଜିନିଷଟାକୁ। ତାହେଲେ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ଉପରକୁ, ଯେ ଆମର ଦତ୍ତ କ'ଣ ଦେଇଛି ଯେ ଭିତର ବୃତ୍ତର ପରିଧି ଦେଇଦେଇଛି ଏବଂ ବାହାର ବୃତ୍ତର ମଧ୍ୟ ପରିଧି ଦେଇଦେଇଛି। ତାହେଲେ ଏଠି ଆମେ ଲେଖିନେବା ପ୍ରଶ୍ନରେ ଦତ୍ତ କ'ଣ, ପ୍ରଥମେ ବାହାର ବୃତ୍ତ ଏଠି ଦେଇଦେବା, ଭିତର ବୃତ୍ତ, ଦୁଇଟି ଜାଗାରେ ଆମେ ସେପାରେଟ୍ ଲେଖିଦେବା। ତାହେଲେ ବାହାର ବୃତ୍ତର ପରିଧି ମାନେ 2 pi R small, sorry capital R, ଯେହେତୁ ବାହାର ବୃତ୍ତ 2 ପାଇ ଆର୍ ଆମର କେତେ ରହିଛି? 300 ମିଟର ଏଠି ଦେଇଛି। ତାପରେ ଭିତର ବୃତ୍ତର 2 ପାଇ ସ୍ମଲ୍ ଆର୍ କେତେ ଦେଇଛି ଆମକୁ? 200 ମିଟର ଦେଇଛି। ତାହେଲେ ଏଠି ଆମର ରାସ୍ତାର ପ୍ରସ୍ଥ କାଢ଼ିବା ପାଇଁ ହେଲେ କ'ଣ ଦରକାର ଆମକୁ? କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍, ଯେଉଁଟାକି ବାହାର ବୃତ୍ତର ଆମର ବାହାର ବୃତ୍ତର ଆମର ଦରକାର କ୍ୟାପିଟାଲ ଆର୍ ମାଇନସ୍ ଭିତର ବୃତ୍ତରେ କ'ଣ ସ୍ମଲ୍ ଆର୍। ତ ଏଇ ଜିନିଷଟା ଆମେ କାଢ଼ିଦେଲେ ଆମେ ପାଇଯିବା ରାସ୍ତାର ପ୍ରସ୍ଥ। ଏଇ ଜିନିଷଟା ହେଉଛି ଆମର ରାସ୍ତାର ପ୍ରସ୍ଥ। ତାହେଲେ ବର୍ତ୍ତମାନ ଆମେ ଯଦି ଏ ଦୁଇଟିକୁ ମାଇନସ୍ କରିଦେବା, ଆମେ ଏଠି ରାସ୍ତାର ପ୍ରସ୍ଥ ପାଇଯିବା। ତାହେଲେ 2 pi R minus 2 pi R small r is equal to ଆମର କେତେ? 300 ମାଇନସ୍ 200, ଯେଉଁଟାକି ଭ୍ୟାଲୁ ଏଠି ଦେଇଛି। ବାସ୍ ଏତିକି ଜିନିଷ ପୁଟ୍ କରିଦେବା। 2 ପାଇ ଏଠି ଆମେ କମନ୍ ନେଇପାରିବା, 2 ପାଇ, ତାହେଲେ capital R minus small r is equal to 100। ତାହେଲେ 2 ଇଣ୍ଟୁ ପାଇ ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା, କେତେ ଦେଇଛି? √10। ଏଇଟାକୁ ଧ୍ୟାନ ଦେବେ ପିଲାମାନେ, ଯେତେବେଳେ ବି ଗଣିତ କରିବେ ସାଇଡ଼୍ରେ ତାର ପାଇର ଭ୍ୟାଲୁ ଯେତେ ହିଁ ଦେଇଥିବ ସେତିକି ହିଁ ପୁଟ୍ କରିବେ, ନହେଲେ ଏଠି ଭୁଲ ହେଇଯିବ। କେତେ ପିଲା କ'ଣ କରନ୍ତି ନା 22 ବାଇ 7 ନେଇକି କରିଦିଅନ୍ତି, ଯାହାଦ୍ୱାରା କି ସେମାନଙ୍କର ଆନ୍ସର୍ ଆସିବନି। ତାହେଲେ ଏଠି 2 √10 ଆସିଲା, ତାହେଲେ ଆର୍ ମାଇନସ୍ ଆର୍ କେତେ ରହିଯିବ? 100। 2 √10 ଗୁଣି ହେଇକି ରହିଛି, ଆର ପଟକୁ ଗଲାବେଳେ 1 ବାଇ 2 √10 ଏଠି ଆସିଯିବ। ତାହେଲେ ଏଠି ଆମେ କ'ଣ କରିବା? ତାହେଲେ ଆର୍ ମାଇନସ୍ ଆର୍ କେତେ ହେବ? ଆର୍ ମାଇନସ୍ ଆର୍ ହେଇଯିବ 100ଟାକୁ ଆମେ ଭାଙ୍ଗି ପାରିବା, ଯେହେତୁ √10 ତଳେ ଅଛି, ଆମେ √10ଟାକୁ କାଟିବା ପାଇଁ ପଡ଼ିବ ଗୋଟେ ସିମ୍ପଲ୍ ଭ୍ୟାଲୁ ଆଣିବା ପାଇଁ। ତାହେଲେ 100ଟା ଆମେ କ'ଣ କରିପାରିବା? 100ଟାକୁ ଏଇଭଳି ଭାବରେ ଲେଖିପାରିବା ନା ନାହିଁ ପିଲେ? 10 √10 into √10 into 10 ଏଠି ଲେଖିପାରିବା। ତ √10 ଇଣ୍ଟୁ √10 କ'ଣ ହେଇଯିବ ଆମର? 10 ହେଇଯିବ ଇଣ୍ଟୁ 10 ହେଇଯିବ। ତାହେଲେ ସେମ୍ 100 ଆସିଲା। ତାହେଲେ ଏଠି ଆମେ ଲେଖିପାରିବା 100ଟାକୁ ଭାଙ୍ଗିକି root 10 into root 10 into 10 by 2 root 10। ତାହେଲେ ଏଠି root 10 root 10 cancel, 2କୁ 5। ତ ଏଠି ଆସିଗଲା ଭ୍ୟାଲୁ କେତେ? 5 root 10 by, sorry, 5 root 10 ଆସିଗଲା। ତାହେଲେ ଏଠି ବର୍ତ୍ତମାନ ଦେରଫୋର୍ ଆମେ ଏଠି ଲେଖିପାରିବା ରାସ୍ତାର ପ୍ରସ୍ଥ କେତେ ଆସିଲା ଆମର? R minus R is equal to 5 root 10 meter। ଯେହେତୁ ଏଠି ଆମର ମିଟର ଦେଇଥିଲା, ମିଟର ଏଠି ଯେହେତୁ ଏକକ ଦେଇଥିଲା, ଏକକକୁ ଛାଡ଼ିବେନି। ତାହେଲେ ଯିବା ନେକ୍ସଟ 10 ନମ୍ବର। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? ତାହେଲେ ଆମକୁ କ'ଣ ଦେଲା ସେ ଦତ୍ତ ଯେ ବ୍ୟାସାର୍ଦ୍ଧ ହେଉଛି 7 ମିଟର। 7 ମିଟରର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ରହିଛି, ଯେଉଁଠିକି ଆମେ କେତେ ଥର ଘୁରିଲେ ଆମେ 11 କିଲୋମିଟର ଆମେ ରାସ୍ତା ଅତିକ୍ରମ କରିପାରିବା। ତାହେଲେ 11 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହେଲେ ଆମେ ପ୍ରଥମେ ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ଯେତେବେଳେ ବୃତ୍ତର ପରିଧି ବାହାରି ପଡ଼ିଲା, ତାକୁ ଆମେ ହରଣ କରିଦେବା 11 କିଲୋମିଟର। ସେତିକି ହରଣ କରିଦେଲା ପରେ ଆମେ ନିଶ୍ଚୟ ପାଇଯିବା ଭ୍ୟାଲୁଟି। ତାହେଲେ ଏଠି ଦତ୍ତ କ'ଣ କ'ଣ ଦେଇଛି? ଆର୍ ଦେଇଛି 7 ମିଟର, ଯେଉଁଟାକି ବ୍ୟାସାର୍ଦ୍ଧ। ତାହେଲେ ଆମେ ବର୍ତ୍ତମାନ ପରିଧି ବହୁତ ସିମ୍ପଲରେ ବାହାର କରିପାରିବା। 2 pi r is equal to କେତେ ପଡ଼ିବ? 2 ପାଇ ଜାଗାରେ ଆମେ ଏଠି କେତେ ଦେଇଛି? 22 ବାଇ 7। ତ ଏଇଟାକୁ ସବୁବେଳେ ଧ୍ୟାନରେ ରଖିଥିବେ ଯେ ସାଇଡ଼ରେ ନିଶ୍ଚୟ ପାଇର ଭ୍ୟାଲୁ ଦେଇଥିବ। ତାହେଲେ ଆର୍ 7। ତାହେଲେ ଏଠି ପୁଟ୍ କରିଦେଲେ 7 7 କ୍ୟାନସିଲ୍, ଏଠି ଆସିଲା 44 ମିଟର। ତାହେଲେ ପରିଧି ଆମର ଆସିଗଲା କେତେ? 44 ମିଟର। ବାସ୍, କାମ ଶେଷ। ପରିଧି ଯେତେବେଳେ ଆସିଗଲା, ଆମେ 11 କିଲୋମିଟରରୁ ଏଇ ପରିଧିକୁ ହରଣ କରିଦେଲେ ଆମେ ପାଇଯିବା। ତାହେଲେ 11 କିମି ଅତିକ୍ରମ ପାଇଁ ଘୁରିବ କେତେ ଥର ନା ଏଠି ଆମର 44 ମିଟର। ଦେଖନ୍ତୁ, ଯଦି ମୁଁ କହିବି 88 ମିଟର ଅତିକ୍ରମ ପାଇଁ କେତେ ଥର ଘୁରିବ, ତାହେଲେ ଆପଣ 88 ବାଇ 44 କରିଦେଲା ପରେ ଦୁଇଥର। ସେଇଭଳି ଭାବରେ 11 କିଲୋମିଟର ଅତିକ୍ରମ ପାଇଁ ସେ କେତେ ଥର ଘୁରିବ? 11 କିମି ବାଇ ଆମର 44 ମିଟର। ତାହେଲେ ଇଏ କିଲୋମିଟର ଅଛି, ଇଏ ମିଟର ଅଛି, ଆମେ ଏଠୁ 1/4 କହିପାରିବା ନାହିଁ। ତାହାକୁ ଆମେ କ'ଣ କରିବାକୁ ପଡ଼ିବ? 11 କିଲୋମିଟରଟାକୁ ଆମେ ମିଟରରେ ପ୍ରକାଶ କରିବାକୁ ପଡ଼ିବ, ମିଟରରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ 1 କିଲୋମିଟର ହେଉଛି 1000 ମିଟର। ତ 11 କିଲୋମିଟର କେତେ ଆମର ଆସିବ? 11,000 ମିଟର। ତାହେଲେ 11 ଇଣ୍ଟୁ 1000 କରିପାରିବେ ବା 11,000 ମିଟର ଡାଇରେକ୍ଟ କରିପାରିବେ। ଏଠି 44 ମିଟର। ତାହେଲେ ଆମର ଏଠି କେତେ ଆସିବ? କ୍ୟାନସିଲ୍ କଲା ପରେ 11 1 ଆସିବ ଚଉକୁ, ତାହେଲେ ଏଠି ଆସିଲା 1000। ତ 4ରେ ଆମେ କ୍ୟାନସିଲ୍ କରିଦେବା ଡାଇରେକ୍ଟ 250। ତାହେଲେ ଏଠି ଆସିଗଲା କେତେ? 250 ଥର। ତାହେଲେ ଆନ୍ସର କ'ଣ ଆସିଲା ଆମର? 250 ଥର। ବାସ୍, ସିମ୍ପଲ୍ ଜିନିଷ, ବହୁତ ସହଜ ଅଛି ଆଉ ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଯଦି କିଛି ବି ଅସୁବିଧା ହେଉଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯିବା ନେକ୍ସଟ 11 ନମ୍ବର କୋଶ୍ଚିନ୍। ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଏଠି ଆପଣ ଦେଖିପାରୁଥିବେ ସାଇକେଲର ଚକଟି ଏଇଭଳି ରହିଥାଏ, ଏମିତି ଏମିତି ଏମିତି, ତାର ଏଗୁଡ଼ିକ ଏମିତି ଭାବେ ଆମର ସାଇକେଲର ଚକଟି ବନିଥାଏ। ତାହେଲେ ଏଠି ଆମେ ଦେଖିପାରୁଥିବେ ଯେ ସେ କ'ଣ ଦେଇଛି କୋଶ୍ଚିନ୍ରେ ଯେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ତେବେ ବହିର୍ବ୍ୟାସ 42 ମିଟର। ବାସ୍, ଏଇଟା ହିଁ ଦତ୍ତ ଅଛି ଯେ ବହିର୍ବ୍ୟାସ ମାନେ ସାଇକେଲ ଚକର ବ୍ୟାସ କେତେ ଆମର 42 ମିଟର ସେ ଦେଇଦେଇଛି। ତାହେଲେ ଆମେ ଦେଖିବା ଏଠି ଦତ୍ତ କ'ଣ ଦେଇଛି ଯେ ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ସିଏ ଦେଇଛି। ତାହେଲେ ଆମେ ଯଦି ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ଦେଇଛି, ସିଏ ମିନିଟରେ କେତେ ଘୁରେ? 80 ଥର ଘୁରେ। ତେବେ ସାଇକେଲର ଘଣ୍ଟା ପ୍ରତି ବେଗ ବାହାର କରିବା ପାଇଁ ଆମେ ସେ ଘଣ୍ଟାକୁ କେତେ ଘୁରିବ, ତାହେଲେ ପ୍ରଥମେ ଗୋଟିଏ ମିନିଟରେ କେତେ କେତେ ବାଟ ଯାଉଛି ସେଇଟା ଦେଖିବାକୁ ପଡ଼ିବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଟୋଟାଲ ଚକଟା ଘୁରେ, ତ ଚକଟାର ପରିଧି ଆମକୁ ଦରକାର। ତାହେଲେ ପରିଧି କେତେ ହେବ ନା 2 ପାଇ ଆର୍, ବା ଆମେ ଆକୁ କହିପାରିବା ଯେ ବ୍ୟାସ ଏଇଟା କ'ଣ ଡି। ତାହେଲେ ଆକୁ ଆମେ 2 ପାଇ ଆର୍ ର ଅନ୍ୟ ଫର୍ମ କ'ଣ ପାଇ ଡି ବି। ତ ପାଇ ଡି ଆମେ ପ୍ରଥମେ ବାହାର କରିନେବା। ପାଇ ଜାଗାରେ ଆମର ଏଠି କେତେ ଦେଇଛି? 22 ବାଇ 7। ତ ଏଠି ଆମେ ପୁଟ୍ କରିବା 22 ବାଇ 7 ଇଣ୍ଟୁ ଡି ଜାଗାରେ 42, ତ 7 6। ତ ଏଠି ଆସିଗଲା କେତେ? 6 ଦୁଣେ 12, 2 1, 6 ଦୁଣେ 12 1 13, 132, 132 ସେଣ୍ଟିମିଟର ଆମର ଆସିଗଲା ପରିଧି। ତାହେଲେ ବାସ୍ ଗୋଟିଏ ମିନିଟରେ କେତେ ଥର ଘୁରେ?
ସେ ଗୋଟିଏ ମିନିଟ୍ରେ ଘୁରେ, ମିନିଟ୍ରେ ଘୁରେ କେତେ? 80 ଥର। ତ ଗୋଟିଏ ମିନିଟ୍ରେ ସିଏ କେତେ ଘୁରୁଛି? 80 ଥର। ତାହେଲେ ଥରେ ଘୁରିଲେ କେତେ ଯାଉଛି? 132 ସେଣ୍ଟିମିଟର। ତାହେଲେ 80 ଥର ଘୁରିଲେ କେତେ ଯିବ? ତ ସିମ୍ପଲ୍ 80 ଇଣ୍ଟୁ 132। ତାହେଲେ ଏଠି କେତେ ଆସିଯିବ? 10,560 ସେଣ୍ଟିମିଟର ସିଏ ଯିବ। ତାହେଲେ 80 ଥର ଘୁରିଲେ ସିଏ ଯାଉଛି 10,500 ସେଣ୍ଟିମିଟର। ତାହେଲେ ଯଦି ମିନିଟ୍କୁ ସିଏ 80 ଥର ଘୁରୁଛି, ତାହେଲେ ତାର ଘଣ୍ଟା ପ୍ରତି ବେଗଟା ଆମେ କେମିତି ଜାଣିବା? ବାସ୍ ଗୋଟିଏ ମିନିଟ୍, ଗୋଟିଏ ଘଣ୍ଟା କେତେ ଆମର ମିନିଟ୍? 60 ମିନିଟ୍। ତାହେଲେ 60 ମିନିଟ୍କୁ କେତେ ଘୁରୁଛି? ତାହେଲେ ଘଣ୍ଟା ପ୍ରତି ବେଗ, ଦେରଫୋର୍ ଘଣ୍ଟା ପ୍ରତି ବେଗ ଜାଣିବା ପାଇଁ ହେଲେ ଆମ ମିନିଟ୍କୁ ଯଦି ସେ ଘୁରୁଛି 80 ଥର, ତାହେଲେ 60 ମିନିଟ୍କୁ ଯେ ମିନିଟ୍କୁ ଯାଉଛି 10,560 ସେଣ୍ଟିମିଟର, ତାହେଲେ ଆମର ଘଣ୍ଟାକୁ କେତେ ଯିବ? ଘଣ୍ଟାକୁ ମିନ୍ସ 60 ମିନିଟ୍କୁ କେତେ ଯିବ? ତାହେଲେ ଆମେ ସିମ୍ପଲ୍ ଗୁଣନ କରିନେବା ଏଠି। ତାହେଲେ ଆସିଗଲା କେତେ? ଏତିକି ଆମର ସେଣ୍ଟିମିଟର ଆସିଗଲା। ତାହେଲେ ଏଇଟାକୁ ଆମେ ସେଣ୍ଟିମିଟର ଯେହେତୁ ଦେଇଛି, ଆକୁ ଆମେ ମିଟରରେ ପ୍ରକାଶ କଲେ ହେବ, କିଲୋମିଟର ବି ପ୍ରକାଶ କଲେ ହେବ। ଏଠି ଆମେ ଯଦି ମିଟରରେ ପ୍ରକାଶ କରିବା କେତେ ହେବ? 6336, ବା ସିମ୍ପଲ୍ 100ରେ ହରଣ କରିଦିଅ, କାହିଁକିନା ଏଠି 100ରେ ହରଣ କରିଦେଲେ ଆମର ଏଠି ମିଟର ଆସିଗଲା। ଏବଂ ଏହାକୁ କିଲୋମିଟର ବି ପ୍ରକାଶ କଲେ ଯଦି ଆମେ 6.336 କିମି ଆସିଯିବ। ସିମ୍ପଲ୍ ଜିନିଷ, ବହୁତ ଇଜି, ତ ବୁଝା ପଡ଼ୁଥିବ। ତାହେଲେ ଏଇ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି 12 ନମ୍ବରରୁ ନେଇକି ଆଉ ବାକି ଜିନିଷ ଗୁଡ଼ିକ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ମିଳିପାରିବ। ତାହେଲେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।